ସାରା ଦେଶରେ ୟୁପିଆଇ ସେବା ଡାଉନ୍। ବିଭିନ୍ନ ଆପ୍ରେ ଉପଲବ୍ଧ ହେଉଥିବା ୟୁପିଆଇ ସେବା ଡାଉନ୍। ୟୁପିଆଇ ମାଧ୍ୟମରେ ପେମେଣ୍ଟ ହୋଇପାରୁନାହିଁ, ଫଳରେ ଗ୍ରାହକ ହଇରାଣ ହେଉଛନ୍ତି। ଶହ ଶହ ସଂଖ୍ୟାରେ ଅଭିଯୋଗ ଆସୁଛି। ସନ୍ଧ୍ୟା 7:50 ସୁଦ୍ଧା 2750 ଅଭିଯୋଗ ଆସିଥିଲା। ପ୍ରାୟ 300 ଗୁଗଲ ପେ ବ୍ୟବହାରକାରୀ ଅଭିଯୋଗ କରିଥିଲେ। ସେଭଳି ପେଟିଏମ୍ ଆପ୍ ବ୍ୟବହାରକାରୀ ମଧ୍ୟ ଅଭିଯୋଗ କରିଛନ୍ତି। ୟୁପିଆଇ କାମ କରୁନଥିବା ନେଇ ସୋସିଆଲ ମିଡିଆ ଏକ୍ସରେ ଅଭିଯୋଗ ହେଉଛି। ଏହି ସେବା ମାଧ୍ୟମରେ ତତ୍କ୍ଷଣାତ୍ ଟଙ୍କା ପେମେଣ୍ଟ ହୋଇଥାଏ। ଏନ୍ପିସିଆଇ ଦ୍ୱାରା ଏହି ବ୍ୟବସ୍ଥା ବିକଶିତ ହୋଇଥିଲା। ଅଧିକ ଆଲୋଚନା କରିବା, ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଲେଙ୍କା, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ୟୁପିଆଇ ଟ୍ରାଞ୍ଜାକ୍ସନ ପାଇଁ ବର୍ତ୍ତମାନ ସମୟରେ ସମସ୍ତଙ୍କୁ ପ୍ରୋତ୍ସାହିତ କରାଯାଉଛି, ସମସ୍ତେ ଅଭ୍ୟସ୍ତ ମଧ୍ୟ ହୋଇଗଲାଣି। ତେଣୁ ଏଭଳି ସମୟରେ ଯେତେବେଳେ ୟୁପିଆଇ ସେବା ଡାଉନ୍ ହୋଇଛି, ପେମେଣ୍ଟ ହୋଇପାରୁନାହିଁ ୟୁପିଆଇ ମାଧ୍ୟମରେ, ତେଣୁ ଇଏ ନିହାତି ଭାବରେ ସମସ୍ତଙ୍କୁ ପ୍ରଭାବିତ କରିଛି, ହନ୍ତସନ୍ତ ହେଉଛନ୍ତି ଗ୍ରାହକ। ଶ୍ରୀଯୁକ୍ତ ଲେଙ୍କା।
ନମସ୍କାର। ଯଦି ଆମେ ଦେଖିବା, ଆଜି ସନ୍ଧ୍ୟାବେଳେ ମୁଁ ବି ଯେତେବେଳେ ଟ୍ରାଞ୍ଜାକ୍ସନ କରୁଥିଲି, ମୋର କିଛି ପେମେଣ୍ଟ କରିବାର ଥିଲା ଯେ ୟୁପିଆଇ ଟ୍ରାଞ୍ଜାକ୍ସନ ନେଲାନି, ଯୋଉଟା କି ଇଭିନ୍ କୋଟାକ ବ୍ୟାଙ୍କର ବି କହିଲା ଯେ ଏମିତି ବି ଆସିଲା ମେସେଜ ଇନଭ୍ୟାଲିଡ ୟୁପିଆଇ ଆଇଡି, ଯୋଉଟା କି ମୁଁ ଏପଟେ ଦେଖୁଛି ଯେ ୟୁପିଆଇ ଆଇଡି is correct, କିନ୍ତୁ UPI ID different different message ଆସୁଛି। ଖାଲି କୋଟାକ ବ୍ୟାଙ୍କ ନୁହେଁ, ଆପଣଙ୍କର ଅଲମୋଷ୍ଟ ସବୁ ଫୋନ ପେ, ଗୁଗଲ ପେ, ଏ ସବୁଗୁଡା ବି ଯେହେତୁ ବ୍ୟାଙ୍କିଙ୍ଗ ସିଷ୍ଟମ ମାଧ୍ୟମରେ ହଉଛି, ତେଣୁ ସେ ଆଜି ପ୍ରାୟତଃ ସବୁ ଡାଉନ ହଉଛି। କେତେବେଳେ କେମିତି ଚାଲି ଯାଉଛି, କେତେବେଳେ ହଉନି ମଧ୍ୟ। ଏବଂ ଏଥିରେ ଯଦି ଆମେ ଦେଖିବା, ରିଜିନଟା ହେଉଛି ଏନପିସିଆଇ ହିଁ ମ୍ୟାନେଜ କରୁଛି ଆପଣଙ୍କର ଏଣ୍ଟାୟାର ଡିଜିଟାଲ ପେମେଣ୍ଟ ସିଷ୍ଟମ। ତେଣୁ ଯେତେବେଳେ ଏନପିସିଆଇ ପାଖରୁ ବି ଏପର୍ଯ୍ୟନ୍ତ କିଛି ଷ୍ଟେଟମେଣ୍ଟ ଆସିନି, ଆମେ ଏକ୍ସପେକ୍ଟ କରୁଛୁ ଯେ ସେ ତାଙ୍କର କଣ ରିଜିନଟା ସିଏ କହିବେ। କାରଣ ବର୍ତ୍ତମାନ ଆମେ ଡିଜିଟାଲ ଇଣ୍ଡିଆ ଆଡକୁ ଯାଉଛେ, କିନ୍ତୁ ଯେତେବେଳେ ପେମେଣ୍ଟ ସିଷ୍ଟମ ଠପ୍ ହେଇଯିବ, ଯେତେବେଳେ କାମ ନ କରିବ, ତେଣୁ ଏଥିରେ ଏଣ୍ଟାୟାର ଆପଣଙ୍କର ବିଜନେସ, ଆପଣଙ୍କର ଟ୍ରାଞ୍ଜାକ୍ସନ, ଇକୋନୋମି ଉପରେ ବହୁତ ବଡ ଆଫେକ୍ଟ ପକେଇବ, ପକଉଛି ମଧ୍ୟ। ତେଣୁ ଆଜିର ଯୋଉ ଟ୍ରାଞ୍ଜାକ୍ସନ ଏସବୁ ଗୁଡାକୁ ହାୟର ଭର୍ସନକୁ କେମିତି ସେମାନେ ନେଇପାରିବେ, ଯଦି ତାଙ୍କର କିଛି ପ୍ରୋବ୍ଲେମ ହଉଛି ତାକୁ କେମିତି ପରମାନେଣ୍ଟଲି ଷ୍ଟୋର କରିପାରିବେ, ଫିକ୍ସ କରିପାରିବେ, ତା ଉପରେ ସମସ୍ତଙ୍କର ନଜର ବି ରହିବା ଦରକାର। କାରଣ ଯଦି ଆମେ ଦେଖିବା, ଏବେ ଆଜିକାଲି ଇଣ୍ଟରନେଟ ବ୍ୟାଙ୍କିଙ୍ଗ ବି କମିଗଲାଣି। ଆମେ ଆଗରୁ ଯୋଉ ଇଣ୍ଟରନେଟ ବ୍ୟାଙ୍କିଙ୍ଗ କରୁଥିଲେ, ଇଣ୍ଟରନେଟ ବ୍ୟାଙ୍କିଙ୍ଗ ନ କରିକି, ପେମେଣ୍ଟ ନ କରିକି ଆମେ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରୁଛେ କି ଆପଣଙ୍କର ଗୁଗଲ ପେ, ଆପଣଙ୍କର ଫୋନ ପେ, ଏସବୁ ମାଧ୍ୟମରେ ଆମେ କରୁଛେ, ୟୁପିଆଇ ଆଇଡି ମାଧ୍ୟମରେ ଆମେ ପେମେଣ୍ଟ କରୁଛେ। ତେଣୁ ଏସବୁ ଯଦି କଣ୍ଟିନ୍ୟୁ କରେ, ପ୍ରାୟ ରେଗୁଲାର ବେସିସରେ ହୁଏ, ଦେନ୍ ବହୁତ ବଡ ପ୍ରୋବ୍ଲେମ ରହିବ, ଆମର ଏଣ୍ଟାୟାର ଫାଇନାନ୍ସିଆଲ ଇକୋ ସିଷ୍ଟମରେ ପ୍ରୋବ୍ଲେମ କ୍ରିଏଟ କରିବ। ଯଦି ଆପଣ ମନେ ଥିବ, ଯେତେବେଳେ ମାଇକ୍ରୋସଫ୍ଟର ଆଉଟେଜ ହେଇଥିଲା, ଆପଣଙ୍କର ସଫ୍ଟୱେର ଯେତେବେଳେ ଆଉଟେଜ ହେଇଥିଲା, ସେତେବେଳେ ଏଣ୍ଟାୟାର ସବୁ ଆପଣ ଫ୍ଲାଇଟ୍ ଠୁ ଆରମ୍ଭ କରିକି ସବୁ ଗୁଡା ଡିସରପସନ ଆସିଯାଇଥିଲା। ସବୁ ଫ୍ଲାଇଟ୍ ସେମିତି ଛିଡା ହେଇଥିଲେ, ଆପଣଙ୍କର ବୋର୍ଡିଂ ପାସ୍ ଏସବୁ ଗୁଡା ହେଇପାରିନଥିଲା। ଇଏ ବି ବର୍ତ୍ତମାନ ଗୋଟେ ସେମ୍ ସିଷ୍ଟମ, କାରଣ ଏନପିସିଆଇ ମାଧ୍ୟମରେ ଆମେ ସବୁର ପେମେଣ୍ଟ କରୁଛେ। ତେଣୁ ସେଥିପାଇଁ ଆପଣ ଏନପିସିଆଇ ୟାକୁ ସିରିୟସଲି ନେବା ଦରକାର, ଯେମିତି ଆଗକୁ ଏଭଳିଆ କିଛି ପ୍ରୋବ୍ଲେମ ନହବ, ତେଣୁ ସେଥିପାଇଁ ଧ୍ୟାନ ଦେବା ଦରକାର।
ତ ଏବେ ବି ସ୍ୱାଭାବିକ ଶ୍ରୀଯୁକ୍ତ ଲେଙ୍କା ହୋଇପାରି ନାହିଁ। ଯେମିତି ଆପଣ କହିଲେ, ଯଦି କିଛି ଅସୁବିଧା ରହୁଛି କେମିତି ତୁରନ୍ତ ତାକୁ ଫିକ୍ସ କରାଯାଇପାରିବ, ଏଭଳି ସମସ୍ୟା ଯେମିତି ଆଗକୁ ନ ଉପୁଜିବ, ଇଏ ତାକୁ ଗୁରୁତ୍ୱର ସହିତ ବିଚାର କରିବାର ଆବଶ୍ୟକତା ରହୁଛି ଶ୍ରୀଯୁକ୍ତ ଲେଙ୍କା।
ଏକ୍ଜାକ୍ଟଲି, କାରଣ ମ୍ୟାଡାମ ଆପଣ ଯଦି ଦେଖିବେ, ଯଦି ଆମେ ସବୁ ଗୁଡାର ପେମେଣ୍ଟ ଆମେ ଡିଜିଟାଲ ପେମେଣ୍ଟ ସିଷ୍ଟମରେ ଆମେ ଯାଉଛେ, ତେଣୁ ଏସବୁ ଯେମିତି ଆଗକୁ ଯେ କେବେ ଏଭଳିଆ କିଛି ପ୍ରୋବ୍ଲେମ ନ ଉପୁଜିବ, ତେଣୁ ସେଥିପାଇଁ ଏଥିରେ ଧ୍ୟାନ ଦେବା ଦରକାର, ସିଷ୍ଟମ ଧ୍ୟାନ ଦେବା ଦରକାର, ଆଉ ଏଥିରେ ଆକାଉଣ୍ଟେବିଲିଟି ବି ରହିବା ଦରକାର। ଯେହେତୁ ଆମେ ଦେଖୁଛେ, କାରଣ ଏନପିସିଆଇ ମାଧ୍ୟମରେ ଯେତେବେଳେ ପେମେଣ୍ଟ ହଉଛି, ତେଣୁ ଯଦି ଆମେ ପେମେଣ୍ଟ ଠିକ ଟାଇମରେ ନ କରିପାରୁଛେ, ଆଉ ଗୋଟେ ବି ଜାଣିବା ଦରକାର, ଏଇଟା ହଉଛି ମାର୍ଚ୍ଚ ମନ୍ଥ। ତେଣୁ ମାର୍ଚ୍ଚ ମନ୍ଥରେ ସବୁଗୁଡା ପେମେଣ୍ଟ ସିଷ୍ଟମ ସବୁ ସ୍ମୁଥ ହବା ଦରକାର। କାରଣ ମାର୍ଚ୍ଚ ମନ୍ଥରେ ପେମେଣ୍ଟ ଆସିବ, ପେମେଣ୍ଟ ଯିବ, ଆକାଉଣ୍ଟ ସେଟଲମେଣ୍ଟ ଏସବୁଗୁଡା ଯଦି ନହବ, ଦେନ୍ ଆପଣ ଭାବନ୍ତୁ ଗୋଟେ ଗୋଟେ ଦିନ ଯଦି ଟ୍ରାଞ୍ଜାକ୍ସନ ନହବ, ଦେନ୍ ଆପଣଙ୍କର ୱାନ୍ ଡେ ଆପଣଙ୍କର ୱାର୍କିଂ ଆୱାର ବି ଆପଣଙ୍କର ମାଇନସ ହେଇଯିବ। ତେଣୁ ଆପଣ ଡେଟ୍ ତ ଆପଣ ସେତିକି ଅଛି, 31st ଭିତରେ ଆକାଉଣ୍ଟ କ୍ଲୋଜ କରିବା ପାଇଁ ପଡିବ। ତେଣୁ ବର୍ତ୍ତମାନ ଏସବୁ ଯଦି ନହବ, ଦେନ୍ ଏସବୁଟା ବହୁତ ବଡ ନେଗେଟିଭ ଇମ୍ପାକ୍ଟ ପକେଇବ ଆପଣଙ୍କର ବିଜନେସ ଉପରେ, ଆପଣଙ୍କର ଫାଇନାନ୍ସିଆଲ ଇକୋସିଷ୍ଟମ ଉପରେ ବହୁତ ବଡ ପ୍ରୋବ୍ଲେମ କ୍ରିଏଟ କରିବ ବୋଲି ଆମେ ଏଠି ଦେଖୁଛେ। ତେଣୁ ମୁଁ ଭାବୁଛି ଏହାକୁ ଏନପିସିଆଇ ଗୁରୁତ୍ୱର ସହିତ ନେବେ ଏବଂ ଆଗକୁ ଏଭଳିଆ ଯେମିତି କିଛି ପ୍ରୋବ୍ଲେମ ନ ହବ ସେଥିପାଇଁ ଧ୍ୟାନ ଦେବେ।
ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଏ ସମ୍ପର୍କରେ।